ଯଦି ସବୁବେଳେ ଆପଣଙ୍କୁ ଥଣ୍ଡା, କାଶ, ଛିଙ୍କ, କଫ, ଆସ୍ଥମା ଏସବୁ ଲାଗି ରହୁଛି, ଆପଣ ମେଥିକାର ପଞ୍ଚ ତୁଳସୀ ବ୍ୟବହାର କରନ୍ତୁ, ଯାହାକି ପାଞ୍ଚ ପ୍ରକାର ତୁଳସୀର ଅର୍କ। ବିଶେଷ କରି ଏଇ ଯେଉଁ କ୍ଲାଇମେଟ୍ ଚାଲିଛି ବର୍ତ୍ତମାନ, ୱିଣ୍ଟର କ୍ଲାଇମେଟ୍ରେ ବେଶୀ ଥଣ୍ଡା, କାଶ, ଛିଙ୍କ, କଫ, ଆସ୍ଥମା ଏସବୁ ବଢ଼ି ଚାଲିଛି। ଆପଣ ଗରମ ପାଣିରେ ସକାଳେ 5 ଟୋପା, ରାତିରେ 5 ଟୋପା ଆପଣ ସେବନ କରିପାରିବେ। ଏବଂ ଏଇ ପଞ୍ଚ ତୁଳସୀ ବ୍ୟବହାର କଲେ ଆମକୁ 56 ପ୍ରକାର ରୋଗ ପାଇଁ ଆମକୁ ବହୁତ ଫଳପ୍ରଦ ହେଇଥାଏ। ଆଉ ସବୁଠୁ ବଡ଼ କଥା, ଏବେ ଛୋଟ ପିଲାଙ୍କୁ ଯେଉଁ ବିଭିନ୍ନ ପ୍ରକାର ଭାଇରାଲ ଆଟାକ୍ ରହୁଛି, ଭାଇରାଲ ଇନଫେକ୍ସନ୍ ରହୁଛି, ସେଠୁ ବଞ୍ଚିବା ପାଇଁ ମଧ୍ୟ ଆପଣ ଏଇ ପିଲାମାନଙ୍କୁ ପଞ୍ଚ ତୁଳସୀ ଦିଅନ୍ତୁ, ଆର ପାଣିରେ ପକାଇ ଆକୁ ଅର୍କକୁ ଦିଅନ୍ତୁ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା କହିବି ଯେ ବର୍ତ୍ତମାନ ଯେଉଁ memory, concentration, grasping intelligence, IQ, ଯେଉଁ ପିଲାମାନଙ୍କ ମେମୋରି ପାୱାର ବଢ଼ିବା ପାଇଁ ଆପଣମାନେ ଚିନ୍ତା କରୁଛନ୍ତି, ଏ ପଞ୍ଚ ତୁଳସୀ ମଧ୍ୟ ସେଥିପାଇଁ ବହୁତ କାମ ଦେବ। ଏବଂ ବଡ଼ ଲୋକମାନଙ୍କ ପାଇଁ ଆଡଲ୍ଟ କେସ୍ରେ ଆପଣଙ୍କ ଯେଉଁ ଇମ୍ୟୁନିଟି ପାୱାର କମିଯିବାରୁ ବହୁତ ରୋଗ ଆପଣଙ୍କୁ ମାନେ ଆଟାକ୍ କରୁଛି, ବହୁତ ପ୍ରକାର ରୋଗ ଆପଣଙ୍କୁ ହେବାର ସମ୍ଭାବନା ରହୁଛି। ତେଣୁ ଆପଣ ଇମ୍ୟୁନିଟି ପାୱାରକୁ ବି ମଧ୍ୟ ବଢ଼େଇବ। ଖାଲି ଇମ୍ୟୁନିଟି ପାୱାର ନୁହଁ, ଥଣ୍ଡା, କାଶ, ଛିଙ୍କ, ବ୍ରେନ୍ ପାୱାର ନୁହଁ, ଇଏ ଆପଣଙ୍କର 56 ପ୍ରକାର ରୋଗକୁ ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ଦେବ। ତେଣୁ ଇଏ ମେଥିକା ପଞ୍ଚ ତୁଳସୀକି ଆପଣମାନେ ବ୍ୟବହାର କରନ୍ତୁ। ଏବଂ ଯଦି କିଛି ଅଧିକ ଇନଫର୍ମେସନ୍ ଆଣିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଆପଣ ଯୋଗାଯୋଗ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ଖାଦ୍ୟ ଖାଉଛୁ ବର୍ତ୍ତମାନ, ମ୍ୟାକ୍ସିମମ୍ ଖାଦ୍ୟ ଏସିଡ଼ିକ୍ ଖାଦ୍ୟ। ସେ ଏସିଡ଼ିକ୍ ଖାଦ୍ୟ ଆମ ବହୁତ ରୋଗ ସୃଷ୍ଟି କରୁଛି। ଏସିଡ଼ିକ୍ ଖାଦ୍ୟରୁ ଆମେ କିଭଳି ଭାବରେ ଆମ ଶରୀରକୁ ରକ୍ଷା କରିବା, ସେଥିପାଇଁ ଆପଣ ପଞ୍ଚ ତୁଳସୀର ପାଣି, ଯେଉଁ ପାଣି ଆପଣ ପିଉଛନ୍ତି ଅଫିସ୍ ଗଲାବେଳେ, ଘରେ କିମ୍ବା ଯେଉଁ ପାଣି ପିଉଛନ୍ତି, ସେ ପାଣିରେ ଆପଣ ପଞ୍ଚ ତୁଳସୀ ଆପଣଙ୍କର ପକାଇକି ଆପଣ ତାକୁ ବ୍ୟବହାର କରନ୍ତୁ। ଆପଣ ଯେଉଁ ପାଣି ବଟଲ ନେଉଛନ୍ତି, ସେଥିରେ ଚାରି ଠୋପା, ପାଞ୍ଚ ଠୋପା ଆପଣଙ୍କର ପକାଇ ବ୍ୟବହାର କରନ୍ତୁ। ଆଉ ଆପଣଙ୍କୁ ଗାଧେଇଲା ବେଳେ ମଧ୍ୟ ପଞ୍ଚ ତୁଳସୀ ପାଣିରେ ପକାଇ ଆପଣ ଗାଧେଇ ପାରିବେ। ଆକୁ ପିଲାମାନଙ୍କୁ ଆପଣଙ୍କର ଅଦା ରସ, ମହୁ ରସରେ ମିଶାଇ ମଧ୍ୟ ପଞ୍ଚ ତୁଳସୀ ଡ୍ରପ୍ ଦେଇପାରିବେ। ତ ବିଭିନ୍ନ ପ୍ରକାର ଆର ବ୍ୟବହାର ଅଛି। ତ ଆକୁ ବ୍ୟବହାର କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। କାରଣ ପଞ୍ଚ ତୁଳସୀ ବହୁତ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ, ଯେଉଁଟାକି ମେଥିକା ଲାଇଫ୍ ସାଇନ୍ସର ଆମେ ଯେତେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିଛୁ, ତ ସେ ଟ୍ରିଟମେଣ୍ଟ ଭିତରେ ମୁଖ୍ୟ ଆମ ଟ୍ରିଟମେଣ୍ଟ ହେଉଛି, ଆମେ ସମସ୍ତଙ୍କୁ ଗୋଟେ କଥା କହୁ ଯେ ତୁମେ ପଞ୍ଚ ତୁଳସୀଟାକୁ ବ୍ୟବହାର କର। ଯେମିତି ଆମେ ଯେଉଁ ପାଣି ପିଉଛୁ, ସେ ପାଣିରେ ପକାଇ ବ୍ୟବହାର କରିବା ପରେ ପେସେଣ୍ଟମାନଙ୍କର କହିବା କଥା ବହୁତ ପ୍ରକାର ଇଏ ଫାଇଦା ଦେଉଛି। ତେଣୁ ଆପଣମାନଙ୍କୁ ମଧ୍ୟ ମାନେ ଗୋଟେ ଛୋଟିଆ ଇନଫର୍ମେସନ୍ ଯେ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ପାଇଁ ୟାକୁ ବ୍ୟବହାର କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ମଣିଷର ସବୁଠୁ ବଡ଼ ଶକ୍ତି ହେଉଛି ବ୍ରେନ୍ ଦିଏ, ଯାହାକି ବ୍ରେନ୍ ପାୱାର ଆମେ କହୁ। ଯାହାର ବ୍ରେନ୍ ପାୱାର ଅଧିକ, ତାର ସବୁ କାମ ଭଲ, ସେ ବହୁତ ବଡ଼ କାମ କରିପାରେ ଲାଇଫରେ। ତେଣୁ ବ୍ରେନ୍ ପାୱାରକୁ ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ପଞ୍ଚ ତୁଳସୀର ଡ୍ରପ୍ ମଧ୍ୟ ଆପଣ ପିଇପାରିବେ ପାଣିରେ ପକାଇ। ବିଶେଷ କରି ଯେଉଁମାନଙ୍କୁ କାଶ ହେଉଛି, ଆପଣ ଏମିତି ଡାଇରେକ୍ଟ ମଧ୍ୟ ପକାଇ ପିଇପାରିବେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କୁ ଦୀର୍ଘ ଦିନ ଧରି ଯେଉଁମାନେ ସ୍ମୋକିଂ କରୁଛନ୍ତି, ତ ସ୍ମୋକିଂ କରିବା ଦ୍ୱାରା ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ନହୁଏ, ମାଉଥରେ ମଧ୍ୟ ଇନଫେକ୍ସନ୍ ନହୁଏ। ପାଟିରେ ଯଦି କୌଣସି ଘା ହେଇଯାଇଥାଏ କିମ୍ବା ଆପଣ କିଛି ଖାଇପାରୁନଥାନ୍ତି, ଖାଇବାର ଅସୁବିଧା ହୁଏ, ପଞ୍ଚ ତୁଳସୀ ଡ୍ରପ୍ ପକାଇଲେ ପାଟି ଭିତରେ ସମସ୍ତ ଘା ମଧ୍ୟ ଭଲ ହେବା ଆରମ୍ଭ ହୁଏ। ବିଶେଷ କରିକି ଆପଣଙ୍କୁ ମାଉଥ୍ କ୍ୟାନ୍ସର ବଞ୍ଚାଏ। ଯେଉଁମାନେ ଗୁଟକା, ପାନ, ଆପଣଙ୍କର ସିଗାରେଟ୍, ମଦ ଏମାନେ ଖାଉଛନ୍ତି, ତ ପ୍ରଥମ ଆଟାକ୍ କେଉଁଠି ହୁଏ ନା ମାଉଥରେ ଆଟାକ୍ ହୁଏ, ଯେଉଁଥିପାଇଁ କି ଆପଣଙ୍କର ମାଉଥରେ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ ମାଉଥରେ, ପାଟିରେ ଆପଣଙ୍କର ପଞ୍ଚ ତୁଳସୀ ଡ୍ରପ୍ ଦେଉଛନ୍ତି, ତାହେଲେ ଆପଣଙ୍କର ବହୁତ ବଡ଼ ବେନିଫିଟ୍ ହେବ ଏବଂ ଯେଉଁ ବେନିଫିଟ୍ ପାଇଁ ଆପଣ ମାନେ ବହୁତ ବଡ଼ ବଡ଼ ରୋଗରୁ ବଞ୍ଚିପାରିବେ। ତ ଏଇଭଳି ବହୁତ ପ୍ରକାର ରୋଗକୁ ଏ ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ଦେଇଥାଏ। ତୁଳସୀ ହେଉଛି ଆମର ଆୟୁର୍ବେଦ ଶାସ୍ତ୍ରର, ଆମର ବୈଦିକ ଶାସ୍ତ୍ରର ଜଡ଼ିବୁଟିର ରାଣୀ। ଆକୁ ବ୍ୟବହାର କଲେ ମଧ୍ୟ ନିଜ ଶରୀରର ଭିତରେ ବହୁତ ପ୍ରକାର ବାସ୍ତୁ ଦୋଷ ମଧ୍ୟ କଟିଯାଇଥାଏ, ନିଜର ଓରା ମଧ୍ୟ ବହୁତ ଭଲ ରହିଥାଏ। ତେଣୁ ଆକୁ ମଧ୍ୟ ନଡ଼ିଆ ତେଲରେ ପକାଇକି ଆପଣଙ୍କ ଶରୀରରେ ମାଲିସ କରିପାରିବେ। ଏବଂ ଯଦି କାଛୁ କୁଣ୍ଡିଆ ହେଉଛି, ଇଏ ବି ହେବ ନାହିଁ। ତ ଚୁଟି ବା ସମସ୍ୟା ପାଇଁ ଆପଣ ଆକୁ ନଡ଼ିଆ ତେଲରେ ପକାଇ ମଧ୍ୟ ଲଗାଇ ପାରିବେ। ତ ଏଇଭଳି ବହୁତ ପ୍ରକାର ବ୍ୟବହାର ଅଛି। ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଦରକାର ଆପଣଙ୍କର ଭବିଷ୍ୟତରେ, ଆପଣ ଆମକୁ ଯୋଗାଯୋଗ କରିପାରିବେ, ଆମ ସହିତ କଥା ହେଇପାରିବେ। ପଞ୍ଚ ତୁଳସୀ ଡ୍ରପ୍ ତ ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ, ପ୍ରତ୍ୟେକ କଲେଜ ପିଲାମାନଙ୍କ ପାଇଁ, ପ୍ରତ୍ୟେକ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଏ ଡ୍ରପ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ନିଜ ଲାଇଫ୍ ଷ୍ଟାଇଲରେ ଏଇ ପଞ୍ଚ ତୁଳସୀ ଡ୍ରପ୍କୁ ଆଡ଼୍ କରନ୍ତୁ। ତ ମେଥିକା ଲାଇଫ୍ ସାଇନ୍ସରେ ଯେଉଁ ପଞ୍ଚ ତୁଳସୀ ଡ୍ରପ୍ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ଜନିତ ରୋଗକୁ ଆପଣଙ୍କୁ କଣ୍ଟ୍ରୋଲ କରିବ। ଯେଉଁ ବଡ଼ ବଡ଼ ରୋଗ ଆମକୁ, ଜଙ୍କ ଫୁଡ଼୍ ଆମେ ଖାଇବା ବନ୍ଦ କରିପାରିବାନି, ଆମ ବାହାର ଖାଦ୍ୟ ଆମେ ବନ୍ଦ କରିପାରିବା, ସେଇ ଯେଉଁ ଲାଇଫ୍ ଷ୍ଟାଇଲ୍ ଦ୍ୱାରା ରୋଗ ସୃଷ୍ଟି ହେଉଛି, ସେ ଲାଇଫ୍ ଷ୍ଟାଇଲ୍ ରୋଗରୁ ମଧ୍ୟ ଆମେ ନିଜେ ନିଜକୁ ବଞ୍ଚାଇ ପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁ ମେଥିକା ଲାଇଫ୍ ସାଇନ୍ସର ଯେଉଁ ପଞ୍ଚ ତୁଳସୀ ଡ୍ରପ୍କୁ ବ୍ୟବହାର କରନ୍ତୁ, ବଡ଼ ବଡ଼ ରୋଗରୁ ରକ୍ଷା ପାଆନ୍ତୁ ଏବଂ ଶରୀରକୁ ସବୁବେଳେ ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ଯେଉଁଟା, ଆମ ଇମ୍ୟୁନିଟି ପାୱାରକୁ ଡେଭଲପ୍ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ପ୍ରକାର ରୋଗ ଭଲ ହେବ। ତେଣୁ ଆଜି ପାଇଁ ଇନଫର୍ମେସନ୍ ଥିଲା। ଅଧିକ ଜାଣିବା ପାଇଁ ଆପଣ ଆମ ହେଲ୍ପଲାଇନ୍ ଯୋଗାଯୋଗ କରିପାରିବେ ଏବଂ ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣ ବି ଆମ ସହିତ କଥା ହେଇପାରିବେ। କଥା ହେବାର ସମୟ ହେଉଛି ଦିନ 11ଟାରୁ ଦିନ 4ଟା ପର୍ଯ୍ୟନ୍ତ। ଆପଣ କଥା ହେଇପାରିବେ, ଇନଫର୍ମେସନ୍ ନେଇପାରିବେ, ପ୍ରଡ଼କ୍ଟ ଟ୍ରେନିଂ ନେଇପାରିବେ। ନମସ୍କାର।